ବର୍ଷାର ତାଣ୍ଡବ ପରେ ମୁମ୍ବାଇରେ ଉଛୁଳା ସମୁଦ୍ର। ଜୁଆରରେ ବୁଡ଼ିଲା ଗେଟ୍‌ୱେ ଅଫ୍ ଇଣ୍ଡିଆ। ହତବାକ ହୋଇ ଚାହିଁ ରହିଲେ ମୁମ୍ବାଇବାସୀ। ଦେଖିଲେ ଲାଗୁଛି ସତେ ଯେପରି ପାଣିର ଢେଉ ସମ୍ପୂର୍ଣ୍ଣ ଗ୍ରାସ କରିଯିବ ମୁମ୍ବାଇ ସହରକୁ। ଯେଉଁଠାରେ ସାମାନ୍ୟ ବର୍ଷା ହେଲେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ସେଠାରେ ଏପରି ଘଞ୍ଚ କଳା ବାଦଲର ପ୍ରକୋପ ମାୟାନଗରୀ ମୁମ୍ବାଇକୁ ଭୟଭୀତ କରିଛି। ତେବେ ପ୍ରଶାସନ ପାଇଁ ପରିସ୍ଥିତିକୁ ସାମାନ୍ୟ କରିବା ବହୁତ ବଡ଼ ଆହ୍ୱାନ ରୂପେ ଠିଆ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।